ଅମକ ଲୋକକୁ ଗିରଫ କର, ସେମିତି ପ୍ରକାର ଡାଇରେକ୍ସନ କାହାର ବି ନାହିଁ, ଆସିବ ନାହିଁ। ସେଟାକୁ ଓମିଟ୍ କରାଯାଉଛି। ଆପଣ କାହାକୁ ଗିରଫ କରିବେ ବୋଲି କୋର୍ଟରେ ପ୍ରେୟାର କରିପାରିବେ ନାହିଁ, କେବଳ କହିବେ ପ୍ରପର ଇନକ୍ୱାରି କରାଯାଉ। ଯେକୌଣସି ଜାଗାରେ ଗୋଟେ କୌଣସି ପ୍ରକାର ଭାବରେ କ୍ରାଇମ୍ ହେଉ କିମ୍ବା ଗୋଟେ ଷ୍ଟେପ୍ ନେବା ପୂର୍ବରୁ ଆପଣଙ୍କୁ ବାରମ୍ବାର ଲକ୍ଷ ଲକ୍ଷ ଥର ଚିନ୍ତା କରିବା ଦରକାର। ଯଦି ସେଠି ନିଜେ ଇନଭେଷ୍ଟିଗେଟିଂ ଅଫିସର ଏଇ ଯେଉଁ ପର୍ଟିକୁଲାର ବିଏମସି କେସ୍ରେ ନିଜେ ଫିଲ୍ କରିବେ ଯେ ନାଇଁ ନାଇଁ, ଏଠି ଅମକ ଅମକ ଲୋକ ଆରେଷ୍ଟ ହେବା ନିହାତି ଆବଶ୍ୟକତା ଅଛି, ସେ କରିପାରିବେ। କିଛି ଦେବା କିଛି ତାଙ୍କ ଉପରେ ପ୍ରେସର ନାହିଁ, ସେ କରିପାରିବେ। ଦେଖନ୍ତୁ, ଯଦି ଆପଣ ଲଟାକୁ ତର୍ଜମା କରିବେ, ଲ ହିସାବରେ ଏଇଟା ହେଉଛି ଗୋଟେ ମାନେ ଗୋଟେ ଅପରାଧ ବୋଲି ଆମେ ଆକୁ କହିପାରିବାନି, ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ। କାହିଁକି ନା ଆପଣ ଯେତେବେଳେ ଲ, ଆମର ଭାରତ ବର୍ଷରେ ଆମେ ଗୋଟେ ଲ ନୋଇଂ କଣ୍ଟ୍ରି, ଏଇଟା ଗୋଟେ ସମସ୍ତେ ଅଣ୍ଡର ଲ। ଏ ଭାରତର ରାଷ୍ଟ୍ରପତି ମଧ୍ୟ ଲକୁ ମାନିବା ପାଇଁ ବାଧ୍ୟ। ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନେ ଗୋଟେ ସମସ୍ତେ ଗୋଟେ ଲ ଭିତରେ, ପର୍ଭ୍ୟୁ ଭିତରେ ଅଛନ୍ତି। ଆମେ ଗୋଟେ ଶିବଙ୍କର ଯେଉଁ ଗୋଟେ ମାନେ ଡମ୍ବରୁ ଅଛି, ମହାଦେବଙ୍କର ଡମ୍ବରୁ, ସେ କହେ କ'ଣ ତମ୍ବଡ଼ା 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 ସାଉଣ୍ଡ କରେ। ତାର ଅର୍ଥ ହେଉଛି ଲର ଉପରେ କେହି ନାହାନ୍ତି। ମାନେ ଇନକ୍ଲୁଡ଼ିଂ ଯଦି ଅନରେବଲ୍ ଜଷ୍ଟିସ୍ ମାନେ ବି ବସିଛନ୍ତି, ଯେଉଁ ଆମେ ବିଚାର ପ୍ରକ୍ରିୟା ଚାଲୁଛି, ଆପଣମାନେ ଭାବୁଛନ୍ତି ସେମାନେ ମନ ଇଚ୍ଛା ଗୋଟେ ଜଜମେଣ୍ଟ କରନ୍ତି। ନାହିଁ, ସିଏ ମଧ୍ୟ ଲ ଆବାଇଡିଂ ସିଟିଜେନ୍, ଆଉ ଲ ଅଣ୍ଡର ଭିତରେ ସମସ୍ତେ ରହୁଛନ୍ତି। ତେଣୁ ଯଦି ବିଏମ୍ ଏଇ ଯେଉଁ ଘଟଣାଟାକୁ, ଯେଉଁ ଅଭାବନୀୟ ପରିସ୍ଥିତି ସେଦିନ ଗୋଟେ ଘଟିଲା, ଏଟାକୁ ଯଦି ଆପଣ ତର୍ଜମା କରିବେ, କୌଣସି ସରକାରୀ ଅଫିସର ସେ ଯାହା ବି କରୁଥାନ୍ତୁ, ସେ ଗୋଟେ ଯାହା ଗୋଟେ କ୍ରିମିନାଲରେ, କ୍ରାଇମ୍ରେ ଇନଭଲଭମେଣ୍ଟ ଥାନ୍ତୁ, ସେ କାହାକୁ ଅଭଦ୍ର ବ୍ୟବହାର କରିଥାନ୍ତୁ, ସେ ଯାହା ବି ହଉ, ଯାହା ବି କରିଛନ୍ତି, ସେଥିପାଇଁ ଗୋଟେ ପର୍ଟିକୁଲାର ଲର ବ୍ୟବସ୍ଥା ରହିଛି। ତେଣୁ ଲଟାକୁ ଭାଉଲେଟ୍ କରିକିରି ଜଣକୁ ଅଫିସ ଭିତରେ ପଶିକିରି ଅଭଦ୍ର ଭାଷାରେ ଗାଳିଗୁଲଜ କରିବା କିମ୍ବା ମାଡ଼ ମାରିବା, ଏଇଟା ହେଉଛି ଆକ୍ଚୁଆଲି ଗୋଟେ, ଏଇଟା ମୁଁ ନୁହେଁ, ସମସ୍ତେ ଜାଣିଛନ୍ତି, ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ, ଯେଉଁ କାରଣରୁ ତାଙ୍କ ନାଁରେ ଏଫଆଇଆର୍ ମଧ୍ୟ ହେଇଛି ଏବଂ ସେମାନେ ଇନସାଇଡ୍ ଦ କଷ୍ଟଡି। ଏଇଟା ହେଉଛି ମାନେ ରିଅଲିଟି ଯେଉଁଟା। ଆଉ ସବୁଠୁ ବଡ଼ କଷ୍ଟ କଥା, ବଡ଼ କଥା ହେଉଛି, ବର୍ତ୍ତମାନ ଆପଣ ଦେଖିବେ ଯେଉଁମାନେ ଯେଉଁ କ୍ରାଇମ୍ ଯେଉଁମାନେ ସବୁ କରୁଛନ୍ତି, ବର୍ତ୍ତମାନ କ୍ରାଇମ୍ କରିବା ପୂର୍ବରୁ, ଏଇଟା ଗୋଟେ କ୍ରାଇମ୍ଟେ କରିବା ପୂର୍ବରୁ ବର୍ତ୍ତମାନ ଲକ୍ଷେ ନୁହେଁ, 10 ଲକ୍ଷ ଥର ଚିନ୍ତା କରିବା ଦରକାର। କାହିଁକି ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ ପ୍ରତି ଜାଗାରେ ଚପେ ଚପେରେ ସିସିଟିଭି, ସମସ୍ତଙ୍କ ହାତରେ ମୋବାଇଲ। ଏମାନେ ତାଙ୍କ କଥା କହିବେ, ସେ ତାଙ୍କ କଥା କହିବେ, ସମସ୍ତେ ମୋବାଇଲରେ ଅଛନ୍ତି, ଧରିକି ବସିଛନ୍ତି, ଭିଡ଼ିଓଟା ହେଉଛି, କିମ୍ବା ସବୁ ଜାଗାରେ ବର୍ତ୍ତମାନ ସିସିଟିଭି, ଆପଣ ଠିଆ ହେଇଛନ୍ତି, ସିସିଟିଭି ଅଛି। ତେଣୁ ବର୍ତ୍ତମାନ ଏଇସବୁଠୁ, ଏଇ ଯେଉଁ ଜିନିଷ ଗୁଡ଼ାଠୁ ଦୂରେଇ ରହିବା କଥା। ଏବଂ ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି, ଆଉ ଗୋଟେ ଆଗରୁ ଗୋଟେ ଟାଇମ୍ ଥିଲା, ଯେଉଁ ଟାଇମ୍ରେ କ'ଣ ହେଉଥିଲା, କିଛି ମୁଷ୍ଟିମେୟ ଲୋକଙ୍କ ପାଖରେ ଥିଲା ଗଣମାଧ୍ୟମଟା, ଯେଉଁଟାକୁ ଆମେ କହିବା ଯେଉଁ ସାଟେଲାଇଟ୍ ଟିଭି ଗୁଡ଼ାକ ଥିଲା। ତେଣୁ ସେମାନେ କେଉଁଟାକୁ ଲୋକଲୋଚନକୁ ଆଣିବେ, କେଉଁଟାକୁ ଲୋକଲୋଚନକୁ ନ ଆଣିବେ, ସେଟା ତାଙ୍କର ଟେବୁଲରେ ସନ୍ଧ୍ୟାବେଳେ ଡିସ୍କସନ୍ ହେଉଥିଲା। ଯେଉଁଟା ସେ ଚାହୁଁଥିଲେ ଲୋକଲୋଚନକୁ ଆସୁଥିଲା। କିନ୍ତୁ ଆଉ ସେ ସମୟ ଆଜି ଡେଟ୍ରେ ନାହିଁ। ବର୍ତ୍ତମାନ ସାମାଜିକ ଗଣମାଧ୍ୟମ ଗୋଟେ ବହୁତ ବଡ଼ ମାନେ ରୋଲ୍ ନିଭଉଛି ଯଦି କହିବେ ସୋସାଇଟିରେ, ଯେଉଁଟା କୁହାଯାଏ ସାମାଜିକ ଗଣମାଧ୍ୟମ। ଏବେ ବର୍ତ୍ତମାନ ରାଜନେତା ହୁଅନ୍ତୁ, ମାନେ ଜେନେରାଲ ପବ୍ଲିକ ହୁଅନ୍ତୁ, କମନ୍ ମ୍ୟାନ୍ ବି ହଉ, ଯେକୌଣସି ଜାଗାରେ ଗୋଟେ କୌଣସି ପ୍ରକାର ଭାବରେ କ୍ରାଇମ୍ ହେଉ କିମ୍ବା ଗୋଟେ ଷ୍ଟେପ୍ ନେବା ପୂର୍ବରୁ ଆପଣଙ୍କୁ ବାରମ୍ବାର ଲକ୍ଷ ଲକ୍ଷ ଥର ଚିନ୍ତା କରିବା ଦରକାର। ତେଣୁ ବର୍ତ୍ତମାନ ଏଇ ଯେଉଁ ସିଚୁଏସନଟା, ଏଇଟା ଗୋଟେ ଝିମିଟି ଖେଳରୁ ଗୋଟେ ମହାଭାରତ ଯେଉଁଟା ହେଇଛି, ଯେଉଁଟା ବର୍ତ୍ତମାନ ବୋଲି ମୁଁ ଯାହା ସୋସିଆଲ ମିଡ଼ିଆ ମାଧ୍ୟମରେ ଯାହା ଦେଖୁଥିଲି। ଦେଖନ୍ତୁ, ଏଇଟା ହେଉଛି ଟୋଟାଲି ହେଉଛି ଇନଭେଷ୍ଟିଗେଟିଂ ଅଫିସରକୁ ଙ୍କ ଉପରେ ଡିପେଣ୍ଡ କରୁଛି କିଏ ଆରେଷ୍ଟ ହେବ, କିଏ ଆରେଷ୍ଟ ହେବନି। ଆପଣ ଯଦି 2018ର ମାନ୍ୟବର ଆପେକ୍ସ କୋର୍ଟଙ୍କର ଜଜମେଣ୍ଟଟାକୁ ଦେଖିବେ, ମାନ୍ୟବର ଆପେକ୍ସ କୋର୍ଟ ଜଜମେଣ୍ଟରେ କହିଲେ, Doctor Avani Agarwal versus State of Karnataka, ଏଇ ଯେଉଁ ଜଜମେଣ୍ଟଟା, 2018 ଯେଉଁ ଜଜମେଣ୍ଟଟା, ଏଇ ଜଜମେଣ୍ଟରେ ମାନ୍ୟବର ଆପେକ୍ସ କୋର୍ଟ ଅତି ସୁନ୍ଦର ଭାବରେ କହିଛନ୍ତି, ନ୍ୟାୟାଳୟ ଗୋଟେ ଯେତେବେଳେ ଇନଭେଷ୍ଟିଗେସନ୍ ହେଉଛି, in the time of investigation ଆପଣ ନ୍ୟାୟାଳୟ ମଧ୍ୟ, ଅର୍ଥାତ୍ ମାନେ ଯେଉଁଟା କୋର୍ଟ ମଧ୍ୟ ସେ ଇନଭେଷ୍ଟିଗେସନ୍ ଭିତରେ କୌଣସି ପ୍ରକାର ଇଣ୍ଟରଫିୟରେନ୍ସ କରିପାରିବ ନାହିଁ। ଇନଭେଷ୍ଟିଗେସନ୍ ହେଉଛି ପୁରା ସମ୍ପୂର୍ଣ୍ଣ ଇମ୍ପାର୍ସିଆଲ। ସେମାନେ କୌଣସି ପ୍ରକାର ଦବାବରେ ଆସିକି ଇନଭେଷ୍ଟିଗେସନ୍ କରିବେ ନାହିଁ। ଇଭିନ୍ ଦେଖିବେ, ଆମେ ଯେତେବେଳେ ଅନରେବଲ୍ ହାଇକୋର୍ଟଙ୍କ ପାଖରେ ଗୋଟେ ପ୍ରେୟାର କରୁଛୁ, 226ରେ ଯେତେବେଳେ ଗୋଟେ ପ୍ରେୟାର କରୁଛୁ, ସେତେବେଳେ ମାନ୍ୟବର ହାଇକୋର୍ଟ ମଧ୍ୟ ସେ ଡାଇରେକ୍ସନ୍ କେବେ କାହାକୁ ଅମକ ଲୋକକୁ ଗିରଫ କର, ସେମିତି ପ୍ରକାର ଡାଇରେକ୍ସନ୍ କାହାର ବି ନାହିଁ, ଆସିବ ନାହିଁ। ସେଟାକୁ ଓମିଟ୍ କରାଯାଉଛି। ଆପଣ କାହାକୁ ଗିରଫ କରିବେ ବୋଲି କୋର୍ଟରେ ପ୍ରେୟାର କରିପାରିବେ ନାହିଁ, କେବଳ କହିବେ ପ୍ରପର ଇନକ୍ୱାରି କରାଯାଉ। ଅର୍ଥାତ୍ ଯିଏ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି, ତାଙ୍କୁ ସବୁବେଳେ ଇଣ୍ଡିପେଣ୍ଡେଣ୍ଟଲି ଛଡ଼ାଯାଉଛି। ସେମାନେ ଇମ୍ପାର୍ସିଆଲ ଭାବରେ, ଇଏ ନୁହଁ କି ସିଏ ନୁହଁ, ସିଏ ଗୋଟେ ଇମ୍ପାର୍ସିଆଲ ବଡି, ସେ ନିଜେ ଇନଭେଷ୍ଟିଗେସନ କରିବେ ଏବଂ ସିଏ ଯଦି ନିଜେ ଫିଲ୍ କରିବେ ଇନଭେଷ୍ଟିଗେଟିଂ ଅଫିସର ଯେ ନାଇଁ ନାଇଁ, ଏଠି ଅମକ ଲୋକ, ସେ ଯିଏ ବି ହଉ, ସେ ଅମକ ଲୋକ ଗିରଫ ହେବା ନିହାତି ଆବଶ୍ୟକତା ରହିଛି, ନ ଯଦି ଗିରଫ କରାଯିବ ତାହେଲେ ସିଏ ଯେଉଁ ଆପଣଙ୍କର ସାକ୍ଷୀକୁ ଧମକେଇ ପାରନ୍ତି କିମ୍ବା ଯଦି ଆପଣ କହିବେ ଯେଉଁ ପ୍ରମାଣ ନଷ୍ଟ କରିଦେଇ ପାରନ୍ତି। ଯଦି ନିଜେ ଏଇ ତ ଯୋଡ଼େ ଜିନିଷ, ଗୋଟେ ଲୋକକୁ ଜୁଡ଼ିସିଆଲ କଷ୍ଟଡିକି ନେବାର କାରଣ କ'ଣ? ଗୋଟେ ଲୋକକୁ ସେତେବେଳେ ଜୁଡ଼ିସିଆଲ କଷ୍ଟଡିକୁ ନିଆଯାଏ ଯେତେବେଳେ ଇନଭେଷ୍ଟିଗେଟିଂ ଅଫିସର ଫିଲ୍ କରିବ ଇଏ ସାକ୍ଷୀକି ଧମକେଇବ କିମ୍ବା ଇଏ ଆବସ୍କଣ୍ଡ କରିଯିବ, କୁଆଡ଼େ ପଳେଇବ ଲୁଚି କରି, କିମ୍ବା ଏ ଯେଉଁ ପ୍ରମାଣ ଗୁଡ଼ିକ ଅଛି ତା ନଷ୍ଟ କରିଦେବ। ସେଥିପାଇଁ ଚାର୍ଜସିଟ୍ ହେବା ପୂର୍ବରୁ, ଯେଉଁଟା ଆମେ ଚାର୍ଜସିଟ୍ ହେବା ପୂର୍ବରୁ ଯେଉଁ ଲୋକଟିକି, ବ୍ୟକ୍ତି ବିଶେଷ ଯାହାକୁ ସେ ସସ୍ପେକ୍ଟେଡ୍ ଆକ୍ୟୁଜ୍ ଯିଏ, ତାକୁ ନେଇକି ଜୁଡ଼ିସିଆଲ କଷ୍ଟଡି, ସେଟାକୁ ଆଉ ଜେଲ୍ ବୋଲି କୁହାଯିବନି, ତାକୁ କୁହାଯିବ ଜୁଡ଼ିସିଆଲ କଷ୍ଟଡି। ମାନେ ଯିଏ ଅଛନ୍ତି କନସର୍ନ ମାଜିଷ୍ଟ୍ରେଟ୍ ଅଛନ୍ତି, ତାଙ୍କ ଅଣ୍ଡରକୁ, ତାଙ୍କର କ'ଣ ଯେଉଁଟାକୁ କୁହାଯିବ ତାଙ୍କର ଇଏରେ ତତ୍ତ୍ୱାବଧାନରେ ସେ ସେଠି ରହିଲା, ତାଙ୍କର ତତ୍ତ୍ୱାବଧାନରେ ଏପଟେ ଇନଭେଷ୍ଟିଗେସନଟା ଚାଲିବ। ଏଇଟା this is the law. ଯଦି ସେଠି ନିଜେ ଇନଭେଷ୍ଟିଗେଟିଂ ଅଫିସର ଏଇ ଯେଉଁ ପର୍ଟିକୁଲାର ବିଏମସି କେସ୍ରେ ନିଜେ ଫିଲ୍ କରିବେ ଯେ ନାଇଁ ନାଇଁ, ଏଠି ଅମକ ଅମକ ଲୋକ ଆରେଷ୍ଟ ହେବା ନିହାତି ଆବଶ୍ୟକତା ଅଛି, ସେ କରିପାରିବେ। କିଛି ଦେବା କିଛି ତାଙ୍କ ଉପରେ ପ୍ରେସର ନାହିଁ, ସେ କରିପାରିବେ। ଯେମିତି ଆପଣଙ୍କର ଆକ୍ୟୁଜ୍ ଯିଏ ଅଛି ତାର ମଧ୍ୟ ରାଇଟ୍ସ ଅଛି ଜଷ୍ଟିସ୍ ପାଇବା ପାଇଁ, ନିରପେକ୍ଷ ନ୍ୟାୟ ପାଇବା ପାଇଁ। ଯିଏ ଇନଫର୍ମାଣ୍ଟ ଅଛି ସିଏ ବି ନିରପେକ୍ଷ ନ୍ୟାୟ ପାଇବା ଦରକାର। ତେଣୁ ଦୁଇ ଜଣ ଯାକ ନିରପେକ୍ଷ ଭାବରେ ନ୍ୟାୟ ପାଇବେ, ଯେଉଁଟା କନଷ୍ଟିଟ୍ୟୁସନ ଆମର କହୁଛି, ଲକ୍ଷେ ଦୋଷୀ ଖସି ଯାଆନ୍ତୁ, ଜଣେ ଲୋକ ନିର୍ଦ୍ଦୋଷ ଲୋକଟେ ଦଣ୍ଡ ନ ପାଉ। ସେଇ ଯେଉଁ ଇନଭେଷ୍ଟିଗେଟିଂ ଅଫିସର କିଏ କ'ଣ କହିଦେଲା ତାର କିଛି ଲେନଦେନ ନାହିଁ। ଇନଭେଷ୍ଟିଗେଟିଂ ଅଫିସର ହାତରେ ସମ୍ପୂର୍ଣ୍ଣ କ୍ଷମତା ଅଛି, ଯଦି ସେ ଚାହିଁବ କାହାକୁ ଗିରଫ କରିବ, କରିବ।